ଏଥର ଭକ୍ତଙ୍କ ଗହଣରେ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଶ୍ରଦ୍ଧାଳୁ ଦେଖିବେ ଦୁର୍ଲଭ ହାତୀ ବେଶ। ପୂର୍ବ ରାତି 1ଟାରୁ ପହଣ୍ଡି, ସକାଳ 9ଟାରେ ସରିବ ସ୍ନାନ ନୀତି। ଅଧିକ ସମୟ ଦର୍ଶନ ପାଇଁ ହେବ ବ୍ୟବସ୍ଥା। ଶୃଙ୍ଖଳିତ ନୀତିକାନ୍ତି ପାଇଁ ସେବାୟତ ନିଯୋଗ ସହିତ ମୁଖ୍ୟ ପ୍ରଶାସକଙ୍କ ବୈଠକ। ପୁଣି ହାଣ୍ଡିଶାଳରେ ଚଡ଼କ। ପନିପରିବା, ଗ୍ରୋସରୀ ସହିତ ବଢ଼ି ଚାଲିଛି ଏଲ୍ପିଜି। ସିଲିଣ୍ଡର ପିଛା ପୁଣି 3.5 ଟଙ୍କା ବୃଦ୍ଧି। କେନ୍ଦ୍ରର ଭୁଲ ଅର୍ଥନୀତିକୁ ଦାୟୀ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟ ସରକାରଙ୍କୁ ବିଜେପିର ପ୍ରଶ୍ନ, କୁଆଡ଼େ ଗଲା ଆଳୁ ଓ ପିଆଜ ମିଶନ? ମିଶନ ଶକ୍ତିର ଶକ୍ତି ବୃଦ୍ଧି ପାଇଁ ଦୀର୍ଘମିଆଦୀ ଯୋଜନା। ଏସ୍ଏଚ୍ଜିକୁ 50,000 କୋଟିର ଋଣ, ସୁଧ ରିହାତି ବାବଦରେ 1200 କୋଟି। ବୋରୱେଲ୍ ଏବଂ ଚେକ୍ ଡ୍ୟାମ୍ ପାଇଁ ବଡ଼ ବଜେଟ୍। ବିରୋଧୀ କହିଲେ ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ଉଦ୍ୟମ। ବିଜେଡି କହିଲା ଆଗକୁ ବଢ଼ିବ ବିକାଶ। ବର୍ଷା ପୂର୍ବରୁ ଡ୍ରେନ୍ ଚିନ୍ତା। ସହରାଞ୍ଚଳର ମୁକୁଳା ଡ୍ରେନ୍ ମରାମତି ପାଇଁ ମହାନଗର ଏବଂ ପୌରପାଳିକାକୁ ନଗର ଉନ୍ନୟନ ବିଭାଗ ଲେଖିଲା ଚିଠି। ଜଳ ନିଷ୍କାସନ ସହିତ ନର୍ଦ୍ଦମା ଘୋଡ଼ାଇବା ପାଇଁ ନିର୍ଦ୍ଦେଶ। ପାଣିପାଗ ବିଭାଗର ଅନୁମାନ, 2 ଦିନ ବଦଳିବନି ବର୍ଷା, କାଳବୈଶାଖୀ ବର୍ଷା ସମ୍ଭାବନା। ସୋସିଆଲ ମିଡିଆରେ ଅନୁଭବ ମହାନ୍ତିଙ୍କ ଭାଇରାଲ ଭିଡିଓ। ବଖାଣିଲେ କ୍ଷୋଭ ଏବଂ ଅଭିମାନ ଭରା ଅନୁଭୂତି। କହିଲେ, ଜଣକୁ ନିଜଠାରୁ ଅଧିକ ଭଲ ପାଉଥିଲି, ହେଲେ କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ିବ ବୋଲି ଜାଣିନଥିଲି। ବଦଳୁଛନ୍ତି ଜନଜାତି। ମାଲକାନଗିରି ବଣ୍ଡାଘାଟିରୁ ହଟୁଛି ବାଲ୍ୟ ବିବାହ ପ୍ରଥା। 10 ଯୋଡ଼ା ନବଦମ୍ପତିଙ୍କୁ 20,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ଦେଲା ବଣ୍ଡା ଉନ୍ନୟନ ସଂସ୍ଥା। ସ୍ୱୟଂ ସହାୟିକା ଗୋଷ୍ଠୀକୁ 8 ଲକ୍ଷର ଲୋନ୍ ଏବଂ ଚାଷୀଙ୍କୁ ମିଳିଲା ଉନ୍ନତ ଧାନ ବିହନ। ଏବଂ ବ୍ୟାଟ୍ସମ୍ୟାନଙ୍କୁ ବର୍ଷେ ଜେଲ୍। 34 ବର୍ଷ ତଳ ମାମଲାରେ ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କୁ ଏକ ବର୍ଷ ଜେଲ୍ ଦଣ୍ଡାଦେଶ। ରାୟ ଶୁଣାଇଲେ ସୁପ୍ରିମକୋର୍ଟ।